ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosalin Sujit's Lifestyle. ଆଜି ଗୋଟେ ସଣ୍ଡେ ଆସିଯାଇଛି ଆଉ ମୁଁ ଆସିଯାଇଛି ଆପଣମାନଙ୍କ ସହିତ ଗପସପ୍ ୱିଥ୍ ମିରେ। ମାନେ ମୁଁ ଭାବୁଛି, ଆପଣମାନଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଛି ଯେ କିଛି କମେଣ୍ଟ ସେୟାର କରନ୍ତୁ, ତାକି ମୁଁ ଜାଣିପାରିବି ମୁଁ କେମିତି ମାନେ ପ୍ରେଜେଣ୍ଟ କରୁଛି, ଆପଣଙ୍କୁ କେଉଁ କଥାଟା ମାନେ ବେଶୀ କେଉଁ ଟପିକ୍ ଉପରେ ଡିସ୍କସନ୍ଟା ଭଲ ଲାଗୁଛି। ତ ସେମିତି କିଛି ଜଣେଇଲେ ମୁଁ ବହୁତ ହିଁ ଏନକରେଜ୍ ହେବି ଆହୁରି କିଛି ଗୋଟେ ଭଲ ଭଲ ଟପିକ୍ ଉପରେ କରିବା ପାଇଁ। ତ ଆଜି ମୁଁ ଭାବିଛି, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗକୁ ଆସିଯାଉଛି ଆମର ରାକ୍ଷୀ। ତ ରାକ୍ଷୀ ହେଲା ଗୋଟେ ଭାଇ ଭଉଣୀଙ୍କର ଏତେ ପବିତ୍ର ମାନେ ବନ୍ଧନର ପ୍ରତୀକ ଯେ ଆମକୁ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗେ ଛୋଟବେଳୁ ରାକ୍ଷୀ ସେଲିବ୍ରେଟ୍ କରିବା। ଯେମିତିକି ଛୁଆବେଳେ ଆମେ ତ କେହି କିଛି ଜାଣିନଥାଉ କ'ଣ କେମିତି କାହାର, ମାନେ ଆମେ ଯେମିତି ଚାରି ଭଉଣୀ, ତ ଆମେ ଯାଉ ଆମ କଜିନ୍ମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ତ ବହୁତ ହିଁ ଭଲ ଲାଗେ। ତ ସେଇଟା ହିଁ ହେବା କଥା, ସମସ୍ତଙ୍କ ଭିତରେ ଭାଇଚାରାର ଫିଲିଂ ରହିବା କଥା। ନିଜର ଭାଇ ହୁଅନ୍ତୁ କି ନ ହୁଅନ୍ତୁ, ଯଦି କିଛି ଆଫେକ୍ସନ୍ ଆସୁଛି, ସେମିତି ଭାଇ ଭଳିଆ ଯଦି ଫିଲ୍ କରୁଛନ୍ତି, ଦେନ୍ ରାକ୍ଷୀ ନିହାତି ବାନ୍ଧନ୍ତୁ। ଏମିତି ନାହିଁ କି ଖାଲି ନିଜର ମାନେ ଯଦି ନିଜର ଖାଲି ଭାଇ ଭଉଣୀ ଅଛନ୍ତି ସେମାନଙ୍କୁ ବାନ୍ଧିବେ, ଭଉଣୀମାନଙ୍କୁ ବି ଆପଣ ବାନ୍ଧି ପାରିବେ ଯଦି ଆପଣଙ୍କୁ ସେ ସବୁବେଳେ ରକ୍ଷା କରୁଛନ୍ତି। ଆଉ ଆମେମାନେ ତ ଚାରି ଭଉଣୀ ଭାବୁଛେ ନିଜ ନିଜର ଆମେ ସମସ୍ତେ ମାନେ ପ୍ରୋଟେକ୍ଟ କରୁ, ତ ଚାରି ଭଉଣୀ ଚାରି ଭଉଣୀଙ୍କୁ ବି ବାନ୍ଧିଲେ ଆମେ କିଛି ମାନେ ଇଏ ଫିଲ୍ କରୁନା। ତ ବଟ୍ କେବେ ବି ଆମେ କରିନୁ ସେଇଟା ଟ୍ରାଏ। ବଟ୍ ଆମକୁ ବାପା ସବୁବେଳେ କହନ୍ତି ଯେ ତମେ ମୋର ଚାରିଟା ପୁଅ। ତ ସେଥିପାଇଁ ଆମକୁ ଗୋଟେ କେଉଁଠି ନା କେଉଁଠି ବହୁତ ହିଁ ଷ୍ଟ୍ରଙ୍ଗ ମାନେ ଭଲ ଭାଇବ୍ସ ଆସେ ଯେ ବାବାଙ୍କ ପାଇଁ ତ ଆମେ ପୁଅ, ଆଟଲିଷ୍ଟ ରାକ୍ଷୀ ପାଇଁ ତ ସବୁବେଳେ ଆଜ୍ ୟୁଜୁଆଲ୍ ରାକ୍ଷୀକୁ ସମସ୍ତେ ତାଙ୍କ ଭାଇମାନଙ୍କୁ ମିସ୍ କରନ୍ତି। ତ ଆମେମାନେ ବି ସେମିତି ଛୁଆବେଳୁ ହିଁ ଅଭ୍ୟାସ ଅଛି, ଯାଉ ଆମ ଭାଇ ହୁଅନ୍ତୁ, ଭିଣେଇ ହୁଅନ୍ତୁ, ଯାଇକି ରାକ୍ଷୀ ବାନ୍ଧୁ, ବହୁତ ହି ବଢ଼ିଆ ଲାଗେ। ସେଇଟା ଗୋଟେ ଥାଏ ଯେମିତିକି ଗୋଟେ ପୂଜା ହୁଏ ଯାଇକି ଟିକେ ଭାଇମାନଙ୍କ ସହିତ, ମାନେ କେତେ ସୁନ୍ଦର ଗୋଟେ ସ୍ନେହ ଶ୍ରଦ୍ଧାର ଗୋଟେ ପ୍ରତୀକ ଏଇ ଗୋଟେ ଦିନ। ସବୁଦିନ ଆକ୍ଚୁଆଲି ଏଇଟା ଆମେ ସେଲିବ୍ରେଟ୍ କରିବା କଥା, କିଛି ପର୍ଟିକୁଲାର ଡେ ହେବା କଥା ନୁହେଁ। କିନ୍ତୁ ଯେହେତୁ ସେଇଠି ବଳରାମଜୀଙ୍କ ବର୍ଥଡେ ଅଛି, ତ ଠାକୁରଙ୍କ ବର୍ଥଡେକୁ ଆମେ ଏଇଟା ସେଲିବ୍ରେଟ୍ କରୁ ରାକ୍ଷୀ ପୂର୍ଣ୍ଣିମା ହିସାବରେ, ତ ବହୁତ ହିଁ ଭଲ ଲାଗେ। ଆପଣମାନଙ୍କ ଘରେ କ'ଣ କେମିତି ହୁଏ ରାକ୍ଷୀ ପୂର୍ଣ୍ଣିମାରେ କହିବେ। ଆମେ ତ ଯାଇକି ରାକ୍ଷୀ ବାନ୍ଧିଲା ପରେ ଅପେକ୍ଷା କରିଥାଉ। ମୋର ଜଣେ ପିଇସି ନାନୀ ଥିଲେ, ମାନେ ତାଙ୍କ ଝିଅ, ମାନେ ଯେଉଁ ଭିଣେଇ ହେବେ ତାଙ୍କ ହଜବେଣ୍ଡ, ତ ମୁଁ ଯାଏ ବାନ୍ଧିବା ପାଇଁ। ମୁଁ ବହୁତ ମିସ୍ କରୁଛି, ଏବେ ମୋ ନାନୀ ଆଉ ନାହାନ୍ତି। ବଟ୍ ସେମାନଙ୍କର ସେଇ ଯେଉଁ ଛୋଟବେଳେ ଯେତିକି ମାନେ ସମୟ ତାଙ୍କ ସହିତ ବିତେଇଥିଲି ଆଉ ସେଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଟାଇମ୍, ତ ସେମିତି କିଛି ଫିଲିଙ୍ଗସ୍ ଆସେ। ମଣିଷ ତ ଲାଇଫ୍ରେ ସବୁବେଳେ ରହିବେନି, ସମସ୍ତେ ସାଥ ଦେବେନି। ବଟ୍ ଏବେ ବି ମୋତେ ନାନୀଙ୍କ କଥା ମନେ ପଡ଼େ, because ଆଜି ରାକ୍ଷୀ ପୂର୍ଣ୍ଣିମା ମାନେ ଯେହେତୁ ବହୁତ କ୍ଲୋଜ୍ ଆସିଯାଉଛି, ତ ଆଜି ମୋତେ ବହୁତ ହିଁ ମନ ହେଉଛି ତାଙ୍କ ବିଷୟରେ କିଛି ସେୟାର କରିବା ପାଇଁ। ମୋ ନାନୀ ଆଉ ମୋ ଭିଣେଇ ବହୁତ ହିଁ ମାନେ ଯେଉଁ କହନ୍ତିନି, ମୋତେ ଲାଗେ ଯେ ଆମେ ଭିଣେଇଙ୍କୁ ଯେତେ ବୋଧେ ରାକ୍ଷୀ ବାନ୍ଧୁଛୁ ଆଫେକ୍ସନ୍ ସହିତ, ସେମିତି ଆମ ଭାଇମାନଙ୍କୁ କେବେ ବାନ୍ଧିନଥିବୁ। ଏତେ ଭଲ ସେ ଜିଜୁ, ସିଏ ସବୁଠୁ ଆମ ଘର ଭିତରେ ବଡ଼ ଜ୍ୱାଇଁ। ତ ନାନୀ ଆମେ ସବୁବେଳେ ଯିବୁ, ସ୍କୁଲ ଥାଉ କି କଲେଜ ଥାଉ, ଯାହା ବି ଥାଉ, ଆମେ ଯିବୁ ସକାଳ ଓଳି ଯାଇକି ରାକ୍ଷୀ ବାନ୍ଧିକି ଆସିବୁ। ତାପରେ ନାନୀ ଆମ ପାଇଁ ଆଜ୍ ୟୁଜୁଆଲ୍ ସବୁବେଳେ ଚକୁଳି ବନେଇଥିବ, ତ ତା ହାତରୁ ଚକୁଳି ଯେଉଁ ଖାଇଲା, ମୁଁ ରିଅଲି ଆଜି ବହୁତ ମିସ୍ କରୁଛି। ମାନେ ଭାବିଲା ବେଳୁ ବି ସେ କଥା ଗୁଡ଼ା, ମାନେ ଲାଇଫ୍ କେତେ ସର୍ଟ ବୋଲି ଫିଲ୍ ହେଉଛି। ବଟ୍ ନା ରିଅଲି ମାନେ ତା ଭଳିଆ ଆମେ ଭଉଣୀ ମାନେ ବହୁତ ମାନେ ପାଇବା ବହୁତ ହି କଷ୍ଟକର। ଏତେ ସ୍ନେହ ଶ୍ରଦ୍ଧା ସମସ୍ତଙ୍କ ଭିତରେ ନା, ମୋତେ ଲାଗୁଛି ସେତେବେଳେ ବୋଧେ ଆମେ ସମସ୍ତେ ସେମିତି ହିଁ ଥିଲୁ। ଏବେ ତ ମାନେ ଯାହା ହଉ, ନେକ୍ସଟ ଜେନେରେସନ୍ ସେମାନେ କେମିତି ରାକ୍ଷୀ ସେଲିବ୍ରେଟ୍ କରୁଛନ୍ତି, କ'ଣ କରୁଛନ୍ତି, ବଟ୍ ଏଇଟା ସବୁ ଗୋଟେ ସବୁ ଜିନିଷର ଆମର ଗୋଟେ ଫ୍ୟାସନ୍ ହେଇଗଲାଣି। ଆଉ ଏବେ ବି ମାନେ ଆମର ଯେ ପୁରୁଣା ଟ୍ରେଣ୍ଡକୁ ସମସ୍ତେ ଫଲୋ କରନ୍ତି, ଦେନ୍ ମୋତେ ଲାଗେ ବୋଧେ ସବୁଠୁ ଭଲ ହେବ, କାରଣ କି ସମସ୍ତେ ନୂଆ ପଦ୍ଧତି ଆପ୍ଲାଏ କଲେଣି, ସବୁ ଜିନିଷରେ ଫ୍ୟାସନ୍କୁ ଆଡ଼୍ କରିସାରିଲେଣି। ଆମ ପୁରୁଣା ଟ୍ରାଡ଼ିସନ୍କୁ ଯଦି ଆପଣ ଫଲୋ କରୁଛନ୍ତି, ନ୍ୟୁ ତ ଆମେ ନିହାତି ମାନେ ଆମେ ସବୁ ଜିନିଷ ନୂଆ ଜିନିଷକୁ ଆଡ଼ପ୍ଟ କରିବା କଥା, ଆଡ଼ଜଷ୍ଟ ନିଜକୁ କରିବା କଥା। ବଟ୍ ତା ସହିତ ଯଦି ଆମେ କିଛି ବି ପୁରୁଣା ଜିନିଷ ଆଉ ଆମ ପୁରୁଣା ସ୍ମୃତିକୁ କନେକ୍ଟ ହେଇକି ରହୁଛନ୍ତି ନା, ଛୋଟବେଳୁ ଯେଉଁ ଜିନିଷ ଗୁଡ଼ା ଆମ ସହିତ ବିତିଛି, ଯଦି ଆମେ ଗ୍ରାଉଣ୍ଡେଡ଼ ରହୁଛେ ଆଉ ତା ସହିତ ଆମର କନେକ୍ସନ୍ ରହୁଛି, ଇମୋସନାଲ୍ ଗୋଟେ ଇଏ ଫିଲିଙ୍ଗସ୍, ଦେନ୍ ବହୁତ ହିଁ ଭଲ ଲାଗେ। କାରଣ କି ଲାଇଫ୍ରେ କ'ଣ ଅଛି, ଯଦି ଆମେ କିଛି କଥା ମନେ ରଖୁଛେ ଆଉ ପିଲାମାନଙ୍କୁ ଆଗାମୀ ଦିନ ପାଇଁ ସବୁ ଶିଖାଉଛେ ନା, ଦେନ୍ ବହୁତ ହିଁ ଭଲ। କାରଣ କି screen time is not enough, ମୁଁ ସବୁବେଳେ କହେ, because ସେମାନେ ଯେତେ ବି ୱାଚ୍ କଲେ, ମାନେ ଭିଡ଼ିଓଜ୍ ହଉ କି ଯାହା ବି ହଉ, ସେମାନେ ଭାବୁଛନ୍ତି ଗୋଟେ ଟ୍ରେଣ୍ଡ ଚାଲିଛି ତ ଆମେ ସମସ୍ତେ ସେଲିବ୍ରେଟ୍ କରିବା, ଆମେ ସମସ୍ତେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିବା, ଆମେ ସମସ୍ତେ ରାକ୍ଷୀ ବାନ୍ଧିବା। ବଟ୍ ସେଇଟା ନୁହେଁ। ସେଇ ଇମୋସନାଲ୍ ଗୋଟେ ବ୍ୟାଣ୍ଡ ସହିତ ବି ଏତେ ସାରା ଇମୋସନ୍ସ ଯୋଡ଼ା ହେଇକି ଥାଏ ନା, ସେଇଟା ବି ପିଲାମାନଙ୍କୁ ଆମେ ଶିଖେଇବା କଥା।
ଆଉ ଆଜିକାଲିକା ପିଲାମାନେ ବହୁତ ଇଣ୍ଟେଲିଜେଣ୍ଟ। ଯଦି ତାଙ୍କୁ ସବୁ ଜିନିଷ ପ୍ୟାର ସେ ଶିଖାଯାଏ, ସେମାନେ ନିହାତି ଆଡ଼ପ୍ଟ କରିବେ, କାହିଁକି କରିବେନି? ସେଇଥିପାଇଁ ସବୁବେଳେ କହେ, ଭଲ ପାଆନ୍ତୁ, ଭଲ ପାଇବା ଶିଖାନ୍ତୁ। ଆଉ ସବୁବେଳେ ଭାଇ ଭଉଣୀଙ୍କ ସ୍ନେହ ଶ୍ରଦ୍ଧା ସେମିତି ହିଁ ରହୁ। ସମସ୍ତଙ୍କ ଭାଇମାନଙ୍କ ପାଖରେ ତାଙ୍କ ଭଉଣୀମାନେ ଥାଆନ୍ତୁ ସବୁବେଳେ। ସବୁ ଭଉଣୀମାନେ ଖୁସିରେ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତୁ, ଏନ୍ଜୟ କରନ୍ତୁ। ବାପା ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତେ ଭଲରେ ହିଁ ରୁହନ୍ତୁ। କାରଣ କି ଯଦି ଆମେ ଜଣଙ୍କ ପାଇଁ ସବୁବେଳେ ଭଲ ଚିନ୍ତା କରିବା ନା, ଆମକୁ ରିଟର୍ଣ୍ଣରେ ଭଲ ହିଁ ମିଳିବ। ତ ସେଇଥିପାଇଁ ମାନେ ଏମିତି ତ ଅଛନ୍ତି ଲୋକ ଯିଏକି ସବୁ କଥାରେ ନେଗେଟିଭିଟି, ମାନେ କେଉଁ ନେଗେଟିଭ୍ ଜିନିଷ ଖୋଜିକି ବାହାରି ହିଁ କରିଦେବେ। ତ ସେଇଥିପାଇଁ ଆପଣ ପୁରା ଟୋଟାଲି କମ୍ପ୍ଲିଟଲି କାହା ପାଇଁ ଏତେ ଭଲ ହେଇପାରିବେନି, ବଟ୍ ଆପଣ ଆପଣଙ୍କର 100% ସବୁବେଳେ ଦେବାକୁ ଚେଷ୍ଟା କରନ୍ତୁ। ଯଦି ଇମୋସନାଲ୍ ତ ଠିକ୍ ଅଛି ନା, ଇମୋସନ୍ସକୁ ବି ଭ୍ୟାଲୁ ଦିଅନ୍ତୁ ଆଉ ରେସ୍ପେକ୍ଟଫୁଲ୍ ଲାଇଫ୍ ବଞ୍ଚନ୍ତୁ, ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଟିକେ ମାନେ ଯେଉଁ ଥ୍ୟାଙ୍କଫୁଲ୍, ଗ୍ରେଟଫୁଲ୍ ହୁଅନ୍ତୁ ଏତେ ଜିନିଷ ପାଇଁ। ଆଉ ଲାଇଫ୍ ଆପଣଙ୍କୁ ବହୁତ କିଛି ଦେଇଛି, ସେଇଗୁଡ଼ା ପାଇଁ ଆପଣ ସବୁବେଳେ thanks two ଗଡ଼୍ କୁହନ୍ତୁ। ମାନେ ଯେଉଁ କହନ୍ତିନି, ଆମେ ଗୋଟେ ଆଫର୍ମେସନ୍ କରିପାରିବା ପଜିଟିଭଲି ଯଦି ଆମେ ସବୁବେଳେ ସବୁ ଜିନିଷ ପାଇଁ ଥ୍ୟାଙ୍କଫୁଲ୍ ହେବା, ଗ୍ରେଟଫୁଲ୍ ହେବା। ଆଉ କେଉଁ ଜିନିଷ ଗୋଟେ ନାହିଁ ନାହିଁ, ଆମେ ବି ଆମ ପାଖରେ ବି ତ ମାନେ ଆମେ ଚାରି ଭଉଣୀ ତ ଭାଇ ନାହାନ୍ତି, କିନ୍ତୁ ନା, ମୁଁ ଛୋଟବେଳୁ ବାପା ବୋଉ ଶିଖେଇଛନ୍ତି, ଯଦି ଆମେ ସ୍ନେହ ଶ୍ରଦ୍ଧା ସହିତ ଆମ କଜିନ୍ମାନଙ୍କୁ ବି ବାନ୍ଧିଲୁ ନା, ସେମାନେ ବି କିଛି ଭାଇମାନଙ୍କଠୁ କମ୍ ନୁହନ୍ତି। ଆଉ ପୁଣି କଜିନ୍ ଖାଲି ନୁହନ୍ତି, ଭିଣେଇମାନଙ୍କୁ ବି ଯଦି ଆମେ ନିଜର ବି ଭାଇ ଭଳିଆ ଟ୍ରିଟ୍ କଲୁ ନା, ସେମାନେ ବି କିଛି କମ୍ ନୁହନ୍ତି। ତ ସେଇ ଅନୁସାରେ ଆମେ ତ ବଢ଼ିଛୁ। ମୁଁ ଚାହେଁ ଯେ ଯାହା ମୁଁ ଜାଣିଛି ସେଇଟା ତ ମୋ ଛୁଆମାନଙ୍କୁ କି ପର ଜେନେରେସନକୁ ନିହାତି ଟ୍ରାନ୍ସଫର୍ ହଉ। ତ ଯେତିକି ମୋ ଦ୍ୱାରା ପସିବଲ୍, କିଛି ଯଦି ମୋ କଥାରୁ ସୋସାଇଟିରେ କିଏ ବି ଗୋଟେ ଆଫେକ୍ଟ ହେଉଛନ୍ତି, 1% ଲୋକ ବି ଯଦି ଭଲ ଫିଲ୍ କରୁଛନ୍ତି, then I am very much grateful and thankful to all. ତ ମୁଁ ସେଇଆ ହିଁ ଚାହେଁ ଯେ ସମସ୍ତଙ୍କର ଇମୋସନାଲ୍, ମାନେ ଯେଉଁ କହନ୍ତିନି, ଇମୋସନାଲ୍ କଣ୍ଟେଣ୍ଟ ସମସ୍ତଙ୍କ ଭିତରେ ଅଛି, ବଟ୍ କେହି କିଏ ଏକ୍ସପ୍ରେସ୍ କରିପାରନ୍ତି, କିଏ ନ କରିପାରନ୍ତି। ବଟ୍ ସମସ୍ତେ ସମସ୍ତଙ୍କର ମାନେ ଯେଉଁ ଏଇ ଯେଉଁ ଛୋଟ ପିଲା ନେଚର୍ କି ଯେଉଁ ଇମୋସନ୍ସ ଗୁଡ଼ା କେବେ କିଛି ଲୁଚେଇବା ଦରକାର ନାହିଁ। ଏଇଟା କିଛି ଗୋଟେ କାହାର ଗୋଟେ ଡ୍ରବ୍ୟାକ୍ସ ନୁହେଁ। ରାଦର ଯେଉଁମାନେ ଇମୋସନ୍ ସେନ୍ସିଟିଭ୍, ସେମାନେ ହିଁ ବହୁତ ହିଁ ସତ ମାନେ ମଣିଷ କହିବାକୁ ଗଲେ। Because ମାନେ ଯେଉଁ କହନ୍ତିନି, ଷ୍ଟ୍ରଙ୍ଗ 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 ଆମେ ସମସ୍ତେ କହୁ, ବଟ୍ ଷ୍ଟ୍ରଙ୍ଗ ହେବା ସହିତ କେଉଁଠି ନା କେଉଁଠି ଗୋଟେ ଲାଇଫ୍ରେ ଛୋଟ ପିଲାଳିଆମି ଆଉ ଗୋଟେ ଇମୋସନାଲ୍ ଥଟ୍ସ ଆଉ ଇମୋସନାଲ୍ ଯେଉଁ କହନ୍ତିନି ଫିଲିଙ୍ଗସ୍ ଯଦି ଆପଣଙ୍କ ଭିତରେ ଅଛି ନା, ଆପଣ ସବୁବେଳେ ଲାଇଭଲି ରହିବେ ଆଉ ଖୁସି ରହିବେ। ଆଉ ଟଚୱୁଡ୍, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସବୁ ଭାଇମାନଙ୍କ ହାତରେ ଏଥର ରାକ୍ଷୀ ସବୁ ଭଉଣୀମାନେ ବାନ୍ଧନ୍ତୁ, ସବୁ ଭଉଣୀମାନେ ତାଙ୍କ ପାଖରେ ଥାଆନ୍ତୁ ଆଉ ବହୁତ ହିଁ ଭଲସେ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କ ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ କଲେ ନିହାତି ସେୟାର କରିବେ। ଆଉ କ'ଣ କ'ଣ ସବୁ କିଣୁଛନ୍ତି, କେମିତି କ'ଣ ସବୁ ସେଲିବ୍ରେଟ୍ କରୁଛନ୍ତି, କମେଣ୍ଟସରେ ନିହାତି ଜଣାଇବେ। ନୂଆ ହେଇଥିଲେ ସବସ୍କ୍ରାଇବ୍ ନିହାତି କରିନେବେ ଆଉ ଏକ୍ଜିଷ୍ଟିଂ ହେଇଥିଲେ ତ ଲାଇକ୍, କମେଣ୍ଟସ୍ ନିହାତି କରିବେ। Thanks for watching. ନମସ୍କାର, ଜୟ ଜଗନ୍ନାଥ।